ପଲିଥିନ୍ ଓ ପ୍ଲାଷ୍ଟିକ୍ ଏବେ ପ୍ରଦୂଷଣର ଚିନ୍ତା ବୃଦ୍ଧି କରୁଛି। ଗଞ୍ଜାମ କୋଦଳା ଏନ୍ଏସିରେ ବର୍ଜ୍ୟବସ୍ତୁ ପରିଚାଳନା ନେଇ ଘନ ଘନ ବୈଠକ ଓ ଧରପଗଡ଼ ସତ୍ତ୍ୱେ ସୁଧୁରୁନି ସମସ୍ୟା। ପାଣି ପାଉଚ ଓ ବିଭିନ୍ନ ଜରି ପ୍ୟାକେଟରେ ଆବର୍ଜନା ଏବେ ପ୍ରମୁଖ ସମସ୍ୟା ପାଲଟିଛି। ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ ଘୋଷଣା କରାଯାଇଥିଲେ ମଧ୍ୟ ଲୋକମାନଙ୍କ ସଚେତନତା ଅଭାବରୁ ଏବେ ବି ବଜାର, ଛକ ତଥା ଗଳିକନ୍ଦିରେ ପାନ ଦୋକାନଗୁଡ଼ିକରେ ପାଣି ପ୍ୟାକେଟ ବିକ୍ରି ହେଉଛି। ତେବେ ଏନ୍ଏସି ପକ୍ଷରୁ ଏଥିପାଇଁ ଧରାପଗଡ଼ କରାଯାଉଛି ଏବଂ ଚଢ଼ାଉ କରି ପାଣି ବସ୍ତାଗୁଡ଼ିକୁ ଜବତ କରି ଜରିମାନା ଆଦାୟ କରାଯାଉଛି। ତଥାପି ସୁଧୁରୁନି ଅବସ୍ଥା। ଜିଲ୍ଲାର ବ୍ରହ୍ମପୁର ସହର ସମେତ ବିଭିନ୍ନ ସହରରେ ପଲିଥିନ୍ ବ୍ୟବହାର ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। ଗତ କିଛି ଦିନ ଧରି ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶକୁ କିପରି କଡ଼ାକଡ଼ି ପାଳନ କରାଯିବ ସେ ନେଇ ଏନ୍ଏସି ତରଫରୁ ପଦକ୍ଷେପ ନିଆଯାଉଥିବା ବେଳେ କୋଦଳାର ବିଭିନ୍ନ ୱାର୍ଡରେ ପଡ଼ି ରହିଥିବା କୁଢ଼ କୁଢ଼ ପଲିଥିନ୍ ଆବର୍ଜନା ସଫା ପାଇଁ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।